ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ ଆଜି କୁକୁରର ଶୁଭ ଓ ଅଶୁଭ କଥା ଜଣାଇବି। ଆସନ୍ତୁ ଜାଣିବା। ଯଦି କୁକୁର ପାଟିରେ ଚପଲ ମୋଜା କାମୁଡ଼ି କୌଣସି ବ୍ୟକ୍ତି ଆଡ଼କୁ ଧାଇଁ ଆସେ, ସେ ବ୍ୟକ୍ତି ପାଇଁ ସେ ଦିନଟି ଅଶୁଭ। ଯଦି କୁକୁର ପାଟିରେ ଖଣ୍ଡେ ଛିଣ୍ଡା କନା କାମୁଡ଼ିଥିବାର ଦେଖାଯାଏ, କୌଣସି ପ୍ରକାର ଗଣ୍ଡଗୋଳର ଏକ ପ୍ରାକ୍ ସୂଚନା ଦେଇଥାଏ। ଯଦି କୁକୁର ପାଟିରେ ତଟକା ମାଂସ କିମ୍ବା ଖଣ୍ଡେ ହାଡ଼ ଧରିଥିବାର ଦେଖାଯାଏ, ଏହା ଶୁଭ ସୂଚନା। ଯଦି କୁକୁର ତାର ପାଟିରେ ଖଣ୍ଡେ ଶୁଖିଲା ହାଡ଼ ଚୋବାଉଥାଏ, ତେବେ ଏହା ଏକ ଅଶୁଭ ସୂଚନା। ଯଦି କୁକୁର ତାର ଆଗ ଦୁଇ ଗୋଡ଼କୁ ଲମ୍ବାଇ ଦୁଇ କାନକୁ ହଲାଉଥାଏ, ତେବେ ଏହା ସୂଚନା ଦିଏ ଯେ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯିବ। ତେବେ ଏଥିରୁ ଜାଣନ୍ତୁ, ଯେଉଁ କାର୍ଯ୍ୟ କରୁଥିବେ ସେ କାର୍ଯ୍ୟଟି ଅସମ୍ପୂର୍ଣ୍ଣ ରହିଯିବ ଓ ଯାତ୍ରାରେ ବିଘ୍ନ ଘଟିବ। ଯଦି କୁକୁର ତାର ଗୋଡ଼ ନଖରେ ଗୋଟିଏ କାନ୍ଥକୁ ଆମ୍ପୁଡ଼ୁଥାଏ, ତେବେ ଏହା ଚୋର ଭୟର ସୂଚନା ଦିଏ। ଯଦି କୁକୁରର ମୁଣ୍ଡ ଦକ୍ଷିଣ ପଶ୍ଚିମକୁ ଥାଇ ଅପରାହ୍ନରେ ମୁଣ୍ଡ ଉପରକୁ କରି ଭୁକୁଥାଏ, ତେବେ ଏହା ଅଗ୍ନି କିମ୍ବା ଚୋର ଭୟର ପ୍ରାକ୍ ସଂକେତ। ପରିବାରରେ ସାମାନ୍ୟ କଳହର ମଧ୍ୟ ସୂଚନା ଦେଇଥାଏ। ଯଦି କୁକୁର ତାର ଶରୀରକୁ ଗୋଟିଏ ପାହାଚ ଉପରେ ରଖି ମୁଣ୍ଡକୁ ଅନ୍ୟ ପାହାଚ ଉପରେ ରଖିଥାଏ, ଗୃହ ମଧ୍ୟରେ ଯଦି କୌଣସି ମହିଳାକୁ ଚାହିଁ ରହେ, ଏହା ଅସୁସ୍ଥତାର ସୂଚନା ଦେଇଥାଏ। ଯଦି କୁକୁର କୌଣସି ବ୍ୟକ୍ତିଙ୍କର ପିନ୍ଧିଥିବା ଜୋତା କିମ୍ବା ଚପଲକୁ ଶୁଙ୍ଘୁଥାଏ, ତେବେ ସେ ବ୍ୟକ୍ତିଙ୍କର ଯାତ୍ରାର ସଫଳର ସଂକେତ ଦେଇଥାଏ। ଯଦି କୁକୁର ଗୃହର ସର୍ବୋଚ୍ଚ ଛାତ ଉପରକୁ ଚଢ଼ିଯାଇ ସେହି ସ୍ଥାନରୁ ଯଦି ବିକଟାଳ ଶବ୍ଦରେ ଭୁକିବାକୁ ଆରମ୍ଭ କରେ, ତେବେ ଏହା ଏକ ବିପର୍ଯ୍ୟୟର ପ୍ରାକ୍ ସୂଚନା ଦେଇଥାଏ। ଯଦି ଜଣେ ବ୍ୟକ୍ତି ଯାଉଥିବା ସମୟରେ ତାଙ୍କ ଉଦ୍ଦେଶ୍ୟରେ ଯଦି କୁକୁର ଭୁକେ, ସେ ବ୍ୟକ୍ତିଙ୍କର ଆସନ୍ନ ବିପଦ ଅଛି ବୋଲି ସଂକେତ ଦେଇଥାଏ। କୁକୁର ତାର ପ୍ରତିଦିନର ଆହାର ଠାରୁ କମ୍ ଖାଇ ଆଖିରୁ ଲୁହ ଗଡ଼ାଉଥାଏ, ଏହା ଏକ ଅଶୁଭ ସଂକେତ।